ଜ୍ଞାନଭାପି ମସଜିଦ ସର୍ଭେ ମାମଲା। ଶିବଲିଙ୍ଗ ମିଳିବା ପରେ ଜ୍ଞାନଭାପି ମସଜିଦ ପରିସରରେ ଥିବା ସେ ସ୍ଥାନକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ଅଦାଲତ। ମସଜିଦ ସର୍ଭେ ସମୟରେ ମସଜିଦର ଉପର ଭାଗରେ ଯେଉଁଠାରେ ନମାଜ ପାଠ କରାଯାଏ, ସେଠାରେ ୱଜୁ ବା ହାତ ମୁହଁ ଧୋଇବା ପାଇଁ ସ୍ଥାନ ରହିଛି, ଯେଉଁଥିପାଇଁ ଏକ ଛୋଟ ପୋଖରୀ ତିଆରି କରାଯାଇଛି। ତେବେ କୁହାଯାଉଛି ଯେ ଏହି ପୋଖରୀରୁ ଏକ ଶିବଲିଙ୍ଗ ମିଳିଛି। ତେବେ ଏହି ଶିବଲିଙ୍ଗ ମିଳିବା ପରେ ହିନ୍ଦୁ ପରିଷଦ ଜିଲ୍ଲା ଅଦାଲତରେ ପହଞ୍ଚିଥିଲେ। ସେଠାରେ ଏହାକୁ ସଂରକ୍ଷିତ ରଖାଯାଇଥିବାର କହିଥିଲେ ହିନ୍ଦୁ ପରିଷଦ। ତେବେ ଏହାପରେ ସେହି ସ୍ଥାନକୁ ସିଲ୍ କରାଯିବା ପାଇଁ ବନାରସ କୋର୍ଟ ବାରାଣସୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଶିବଲିଙ୍ଗ ମିଳିଥିବା ସ୍ଥାନକୁ ଚଳପ୍ରଚଳ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଅନ୍ୟପଟେ ଜ୍ଞାନଭାପି ମସଜିଦ ଉପରେ ହୋଇଥିବା ସର୍ଭେ ବିରୋଧରେ ଦାଖଲ ହୋଇଥିବା ଆବେଦନ ଉପରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏଥିସହ ପୋଖରୀ ସିଲ୍ କରିବା ଆଦେଶକୁ ମାନିବା ସହ ସମସ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁସଲିମ ଦଳର ଓକିଲ କହିଛନ୍ତି। ବାସ୍ତବରେ ଆଜି ଜ୍ଞାନଭାପି ଶୃଙ୍ଗର ଗୌରୀ ମସଜିଦ ତୃତୀୟ ଦିନର ସର୍ଭେ ଶେଷ ହୋଇଛି। ଆସନ୍ତାକାଲି ଏହି ସର୍ଭେ ରିପୋର୍ଟ କୋର୍ଟରେ ଦାଖଲ ହେବ। Bureau report, Odisha Bhaskar.